ଆପଣଙ୍କ ପିଲାମାନେ ଭେଣ୍ଡି ଖାଉନାହାନ୍ତି କି? ସେମାନଙ୍କୁ ଭେଣ୍ଡି ଲାଳୁଆ ଲାଗୁଛି କି? ତାହେଲେ ଆପଣମାନେ ଏମିତି ବନାନ୍ତୁ, ଭେଣ୍ଡି ବିଲକୁଲ ବି ଲାଳୁଆ ଲାଗିବ ନାହିଁ, ପୁରା କୁର୍ କୁରି ଖାଇଲା ପରି ଲାଗିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କୁରକୁରେ ଭେଣ୍ଡି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ଗୋଟିଏ ଶୁଖିଲା କପଡ଼ାରେ ଭେଣ୍ଡିକୁ ଭଲ ଭାବରେ ପୋଛି ନେଇଛି। ଆପଣମାନେ ନିଜ ହିସାବରେ ଭେଣ୍ଡି କମ ବେଶୀ କରି ନେଇପାରିବେ। କୁରକୁରେ ଭେଣ୍ଡି ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ଭେଣ୍ଡିଟିକୁ ଆମେ କାଟି ନେବା। ଭେଣ୍ଡିଟିକୁ କାଟିବା ସମୟରେ ପ୍ରଥମେ ଭେଣ୍ଡିର ହେଡ୍ ପଟ ସାଇଡଟିକୁ କାଟି ନେବା। ଏହାକୁ ସାଇଡ୍ କରିଦେବା। ଏବେ ଭେଣ୍ଡିର ଟେଲ୍ ପଟ ସାଇଡଟିକୁ ବି କାଟି ନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଟିଂ କରୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ହିଁ କଟିଂ କରିବେ। ଏବେ ଭେଣ୍ଡିଟିକୁ ଏହିପରି ଭାବରେ ମଝିରୁ ଦୁଇ ପିସ୍ କରିକି କାଟି ନେବା। ଏବେ ଏହାକୁ ଆଉ ଗୋଟେ ପିସ୍ କରିକି ଏଇଭଳି କାଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଭେଣ୍ଡିକୁ ଚାରି ପିସ୍ କରିକି କାଟି ନେଇଛି। ଭେଣ୍ଡିର ଏଇ ମଝିରେ ଥିବା ମଞ୍ଜିଟିକୁ ଆମେ ଏଇଭଳି ଭାବରେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଜିଲି ବାହାରି ଯାଉଛି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଭେଣ୍ଡିର ମଞ୍ଜି ଗୁଡ଼ିକୁ କ୍ଲିନ୍ କରୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ହିଁ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଭେଣ୍ଡିର ମୁଁ ମଞ୍ଜି ଗୁଡ଼ିକୁ କ୍ଲିନ୍ କରିଦେଇଛି। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ଭେଣ୍ଡିଟିକୁ କ୍ଲିନ୍ କରିକି ଦେଖେଇ ନେଉଛି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ମୁଁ ଏଇ ପ୍ରୋସେସରେ ସବୁ ଭେଣ୍ଡି ଗୁଡ଼ିକୁ କଟିଂ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡି ଗୁଡ଼ିକୁ ପୁରାପୁରି ପତଳା ପତଳା କରିକି ପୁରା କାଟି ନେଇଛି ଆଉ ମଞ୍ଜି ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଏବେ ଚାଲନ୍ତୁ ଭେଣ୍ଡିଟିକୁ ଆମେ ମ୍ୟାରିନେଟ୍ କରିଦେବା। ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର, ହାଫ୍ ଚାମଚରୁ କମ୍ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟେ ଦେଲେ ତାର କଲର ବହୁତ ହି ବଢ଼ିଆ ଆସିବ। ହାଫ୍ ଚାମଚରୁ କମ୍ ଦେଇଦେବା ନର୍ମାଲ ଚିଲି ପାଉଡର, ହାଫ୍ ଚାମଚ ଦେଇଦେବା ଧନିଆ ପାଉଡର, ହାଫ୍ ଚାମଚରୁ କମ୍ ଗରମ ମସଲା ପାଉଡର, 2 ଚାମଚ ଆମେ ଏଠି ଦେଇଦେବା ବେସନ। ଭେଣ୍ଡିଟି ଆମର କ୍ରିସ୍ପି ବନିବା ପାଇଁ ଏଇ ଷ୍ଟେଜରେ 1 ଚାମଚ ଦେଇଦେବା ଚାଉଳ ଗୁଣ୍ଡ, 1 ଚାମଚ କର୍ଣ୍ଣଫ୍ଲୋର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଏହାକୁ ଲଞ୍ଚ ଟାଇମରେ ବି ବନେଇକି ଖାଇପାରିବେ ଆଉ ଇଭିନିଂ ସ୍ନାକ୍ସ ଭାବରେ ବି ଖାଇପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ପିଲାମାନେ ଯଦି ଭେଣ୍ଡି ନ ଖାଉଥିବେ, ଆପଣମାନେ ଏହିପରି ଭାବେ ବନେଇକି ବି ଖାଇବାକୁ ଦେଇପାରିବେ, ସେମାନେ ବିଲକୁଲ ବି ଜାଣିପାରିବେନି। ସ୍ୱାଦ ଅନୁସାରେ ଦେଇଦେବା ଲାଷ୍ଟରେ ଲୁଣ। ଲୁଣକୁ ଦେଇକି ଆମେ ଭେଣ୍ଡିଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଥିରେ 1ରୁ 2 ଚାମଚ ପାଣି ବି ଦେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। କୁରକୁରେ ଭେଣ୍ଡି ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ତେଲ କଡ଼େଇଟିଏ ବସେଇ ଦେଇଛି। ତେଲ କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏହି ଷ୍ଟେଜରେ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡି ଗୁଡ଼ିକୁ ଆମେ ଦେଇଦେବା। ଏହା ବନେଇବାକୁ ବେଶୀ ଟାଇମ୍ ବି ଲାଗିବନି। ଗ୍ୟାସର ଫ୍ଲେମ୍ଟିକୁ ମିଡିୟମରେ ରଖିବେ। ଏବେ ଚାଲନ୍ତୁ ଭେଣ୍ଡିଟିକୁ ଓଲଟେଇ ନେବା। ଭେଣ୍ଡିଟି ଆମର ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡି ଗୁଡ଼ିକୁ ଛାଣି ନେଇଛି। ହାଫ୍ ଚାମଚ ଦେଇଦେବା ଚାଟ୍ ମସଲା। ଟିକେ ଚଟପଟା ଲାଗିବା ପାଇଁ ଆମେ ଏଠି ଚାଟ୍ ମସଲା ୟୁଜ୍ କରୁଛେ। ଆପଣମାନେ ଚାହିଁଲେ ଆମଚୁର ପାଉଡର ବି ଦେଇପାରିବେ। ସ୍ୱାଦ ଅନୁସାରେ ଆମେ ଏଠି ଦେଇଦେବା କଳା ଲୁଣ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ଭାରି ପସନ୍ଦ କରିବେ। ଥରେ ବନେଇକି ଖାଇଲେ ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଚାଲନ୍ତୁ ଏହାକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କୁରକୁରି ଭେଣ୍ଡି।
ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ଆପଣମାନେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କୁରକୁରି ଭେଣ୍ଡିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.